ମୁଁ 2 ଘଣ୍ଟା ଏକ୍ସଟ୍ରା କହିଦେଇକି, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ମାନେ ଟାଇପିଂ କରିମି, ଟାଇପିଂ ସ୍ପିଡ଼ ଦରକାର ଟିକେ। ତ ମୁଁ ସେଇଟା କହିକି ବାହାନା କରି 2 ଘଣ୍ଟା ରହିଯାଏ ପାର୍କରେ କଥା ହେବା ପାଇଁ। ମୋ ଛାତିର ହାର୍ଟବିଟ୍ ବଢ଼ିଲାଣି। ମୁଁ ମୋ ବ୍ୟାଗ୍ କାହିଁ ଆଗରେ ରଖିଛି? ମୋ ବ୍ୟାଗ୍ ଭିତରେ ମେନି ଟାଇମ୍ ଆଣି, ମାନେ ବ୍ୟାଗ୍ ଭିତରେ ରଖିକି ଖୋଲିଦିଏ ଫୋନ୍ଟା। କିନ୍ତୁ ସେଦିନ ଏମିତି ଡାଉଟ୍ ହେଲା, ମୁଁ ଡେଲି କ'ଣ ଖୋଲିବି, ସେ ଥାଉ ତା ଭିତରେ। ଆଉ ତ ବୋଉ ଧରିନେଲେ, ଆମ ବୋଉର ମୋର ଆବାଜ ଦିଅଙ୍କ ପୁରା ସେମ୍। ତ ପଚାରିଲେ, ଆଉ ଏମିତି ତମେ ମାନେ ମୋ ଭଏସ୍ ତାଙ୍କୁ ପଚାରିଲେ। ମାନେ କମ୍ପ୍ୟୁଟର କ୍ଲାସ୍ ଆମର ଟାଇମ୍କୁ ଟାଇମ୍ ଥାଏ, ତ ମୁଁ ଏକ୍ସଟ୍ରା ଟାଇମ୍, ମାନେ ଏକ୍ସଟ୍ରା କ୍ଲାସ୍ କହିକି 2 ଘଣ୍ଟା ରହିଯାଏ। କମ୍ପ୍ୟୁଟର କ୍ଲାସ୍ କହିକି ମୁଁ ପାର୍କରେ କଥା ହୁଏ। ନର୍ମାଲି ବେଙ୍ଗଲୋରରେ ପାର୍କ ସବୁବେଳେ ରୁହେ, ତ କମ୍ପ୍ୟୁଟର କ୍ଲାସ୍ ସାମ୍ନାରେ ପାର୍କ ରୁହେ। ମୁଁ 2 ଘଣ୍ଟା ଏକ୍ସଟ୍ରା କହିଦେଇକି, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ମାନେ ଟାଇପିଂ କରିମି, ଟାଇପିଂ ସ୍ପିଡ଼ ଦରକାର ଟିକେ। ତ ମୁଁ ସେଇଟା କହିକି ବାହାନା କରି 2 ଘଣ୍ଟା ରହିଯାଏ ପାର୍କରେ କଥା ହେବା ପାଇଁ। ତ ଘର ଲୋକ କହିଲେ, ହଉ ଠିକ୍ ଅଛି, 2 ଘଣ୍ଟା ତାର ଟାଇମିଂ ନେଉଛି, ଟାଇପିଂ କରୁଛି, ଛୁଆଟା ପଢ଼ା ଲେଖା କରୁଛି, ତାର କରିଥାଉ। ତାପରେ ମାମୁଁଙ୍କ ସାଙ୍ଗ ଜଣେ ମୋତେ ଦେଖିନେଲେ କି ସେଇଦିନ 2 ଦିନ, ମାନେ ତାପରେ ମୁଁ ଫୋନ୍ ଆଣିଲିନି। ମୁଁ ମୋର ଫୋନ୍ କିଛି ଦରକାର ନାହିଁ, ଦୁଇ ଦୁଇଟା ଫୋନ୍ ଧରି କ'ଣ ବୁଲିମି? ମାନେ ମୋ ଫୋନ୍ ଦରକାର ନାହିଁ, ତୁମେ ଫୋନ୍ ରଖ, ମୁଁ ନେବା ନେବି କରିବିନି, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଉଛି, ଏଇ ଟାଇମ୍ରେ ଆସିମି। ଆଉ ତାପରେ ଯେମିତି ତା ମାମୁଁଙ୍କ ସାଙ୍ଗ କହିଲେ କି ଆଉ ତୁମ ଭାଣିଜୀକୁ ଦେଖିଥିଲି, ଆଉ ସେ ଫୋନ୍ରେ କଥା ହେଇକି ଆସୁଥିଲେ, କ୍ଲାସ୍ ଯାଉଛି ବୋଧେ। ଆଉ ଫୋନ୍ ତ ନେଇନି, ପୁଣି ଫୋନ୍ କେଉଁଠୁ ଆଣିଲା? ତ ସେଠୁ ପୁଣି ଡାଉଟ୍ ହେଇଗଲା। ତ ତାପରେ ମାମୁଁ କହିଲେ, ମୁଁ ଦେଖେ ସେ କ'ଣ କରୁଛି। ତ ଏତେ ବଡ଼ ଏରିଆ ଭିତରେ ମୁଁ କ'ଣ ଲୋକ ଅନେଇବି ନା କି ଆମ ଘରକୁ ଆସିଛି ନ ଆସିଛି? ତ ସେଇଟା ସେ ପଛେ ପଛେ ଆସି ଧରିନେଲେ ପାଖରେ ଫୋନ୍ ଅଛି ବୋଲି। ତ ମୁଁ ଘରେ ଆସିକି ପହଞ୍ଚିଲି, ବ୍ୟାଗ୍ ରଖିଲି, ମୁଁ ଖାଇଲି, ମୋ ସହିତ ନର୍ମାଲି ସମସ୍ତେ କଥାବାର୍ତ୍ତା କଲେ। ଠିକ୍ ଶୋଇଛି, ଉଠିଲା ବେଳକୁ ମୋ ଡାକିଲେ, ମୋ ବ୍ୟାଗ୍ ଆଣିକି ସାମ୍ନାରେ ଟିକେ ବସୁଛନ୍ତି। ମୋ ଛାତିର ହାର୍ଟବିଟ୍ ବଢ଼ିଲାଣି। ମୁଁ ମୋ ବ୍ୟାଗ୍ କାହିଁ ଆଗରେ ରଖିଛି? ମୋ ବ୍ୟାଗ୍ ଭିତରେ ମେନି ଟାଇମ୍ ଆଣି, ମାନେ ବ୍ୟାଗ୍ ଭିତରେ ରଖିକି ଖୋଲିଦିଏ ଫୋନ୍ଟା। କିନ୍ତୁ ସେଦିନ ଏମିତି ଡାଉଟ୍ ହେଲା, ମୁଁ ଡେଲି କ'ଣ ଖୋଲିବି, ସେ ଥାଉ ତା ଭିତରେ। ଆଉ ତ ସାମ୍ନାରେ ଫୋନ୍ ଅଛି। ତ ରିସେଣ୍ଟଲି ସେଦିନ ଆମେ ଝଗଡ଼ା ଲାଗିଥିଲୁ 2 ଜଣ, ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି ମୁଁ। ମାନେ ମୁଁ ଫୋନ୍ ସୁଇଚ୍ ଅଫ୍ ଅନ୍ କରିବି, ତାଙ୍କ ମେସେଜ୍ ପଳେଇବ, ସେ ସାଙ୍ଗେ ସାଙ୍ଗେ ମୋତେ କଲ୍ ବ୍ୟାକ୍ କରିବେ। ତ ଫୋନ୍ଟା ଘର ଲୋକ ଅନ୍ କଲେ, ମୋ ଫିଙ୍ଗର ପ୍ରିଣ୍ଟ ଲାଗିଥିଲା, କହିଲେ ମୋତେ ଅନ୍ କରିଦେ। ଅନ୍ କରିଛି, ସାଙ୍ଗେ ସାଙ୍ଗେ ଫୋନ୍ଟା କରିଦେଲେ। ତ ବୋଉ ଧରିନେଲେ, ଆମ ବୋଉର ମୋର ଆବାଜ ଦିଅଙ୍କ ପୁରା ସେମ୍। ତ ଇଏ ଉଠେ କହୁଛନ୍ତି, ବେବି, ଆଉ କ'ଣ ରାଗ ନା କ'ଣ କରୁଛୁ? ବୋଉ କହୁଛି, ବୋଉ ଭାବିଲା କି ବେବି ତୋର ଫୋନ୍ ଆଇଲା କେମିତି, ତ ବୋଧେ ଇଏ ବେଙ୍ଗଲୋର ଅଛନ୍ତି, ଡାଉଟ୍ରେ ଟିକେ ରହିଗଲା। ଆଉ ତ ପଚାରିଲେ, ଆଉ ଏମିତି ତମେ ମାନେ ମୋ ଭଏସ୍ ତାଙ୍କୁ ପଚାରିଲେ, ତମେ କେଉଁଠି ଅଛ? ଇଏ କହିଲେ, ମୁଁ କଣ୍ଟାପଡ଼ାରେ ଅଛି। ମାନେ ମୋ ଭଏସ୍ରେ ପୁରା ଡାଉଟ୍ରେ ଇଏ ବି ଜାଣିପାରିଲେନି। କହିଲେ, ତୁ ଜାଣିନୁ କି ମୁଁ କଣ୍ଟାପଡ଼ାରେ ଅଛି? ନା ହଉ ତାନେ କହି ଫୋନ୍ଟା କାଟି ସୁଇଚ୍ ଅଫ୍ କରିଦେଲେ। ସେଟା ଭାଙ୍ଗିଦେଲେ, କଚଡ଼ି ଭାଙ୍ଗିଦେଲେ। ତ ସେ ପିଲା ସେଇଠି ଭାଙ୍ଗିଦେଲେ ମୋ ସାମ୍ନାରେ। ତ କହ, ସେ ପିଲା କେଉଁଠି ଅଛି? ମୁଁ ସେ ଓଡ଼ିଶାରେ। ନାଇଁ, ତୁ ମିଛ କହୁଛୁ, ସେ ଏଇଠି ଅଛି। ତ ଫୋନ୍ ଦେଲା କିଏ? ମୁଁ ଡିଟେଲ୍ସ କହିଦେନି ସବୁ କଥା। ତଥାପି ବିଶ୍ୱାସ କଲେନି, କହିଲେ ନାଇଁ, ତୁ ଏଇ ପାଖରେ କେଉଁଠି ଅଛି? ମୁଁ ନା, ଏଠି କେଉଁଠି ନାହାନ୍ତି। ତ ସେଇଟା।